Good evening everyone. ନବମ ଶ୍ରେଣୀର ଯେଉଁ ପଞ୍ଚମ ପଦ୍ୟଟି ରହିଛି, ପଦ୍ୟଟିର ଶୀର୍ଷକ ରହିଛି ଗୋପ ପ୍ରୟାଣ। ପଦ୍ୟଟିର ଶୀର୍ଷକର ଯଥାର୍ଥତା, ପଦ୍ୟଟିର ଆଭିମୁଖ୍ୟ, ପୃଷ୍ଠଭୂମି, କବିଙ୍କର ପରିଚୟ ଆମେ ଆଲୋଚନା କରିସାରିଛେ। ଆମେ ଆଲୋଚନା କରିଥିଲା କିପରି ଭାବରେ କବି ଓଡ଼ିଶାର ଜନସମାଜକୁ ସେ ଆହ୍ୱାନ ଦେଇଛନ୍ତି ଯେ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କର ଶବ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ। ପ୍ରତ୍ୟେକ ଜାତିର, ପ୍ରତ୍ୟେକ ଧର୍ମର, ପ୍ରତ୍ୟେକ ବର୍ଗର ଲୋକମାନେ ସମସ୍ତେ ସାମିଲ ହୁଅନ୍ତୁ। ସମସ୍ତଙ୍କର ଆଖିରେ ଲୁହ ରହୁ, ସମସ୍ତେ ମଥା ନୁଆଇଁ, ମୁଣ୍ଡ ନୁଆଇଁ ସମସ୍ତେ ତାଙ୍କୁ ସମ୍ମାନ ଜଣାନ୍ତୁ। କୃଷକ, ଧନିକ, ବଣିକ, ସୌଦାଗର, ଯଜ୍ଞ ପୁରୋହିତ ସମସ୍ତେ, ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସେଇ ଶବ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ। କୂଳବଧୂମାନେ, ଯେଉଁମାନଙ୍କୁ ଘରୁ ବାହାରିବା ପାଇଁ ମନା, ଯେଉଁମାନଙ୍କ ପାଇଁ ନିଷେଧ ରହିଛି ଘରୁ ବାହାରିବା, ଏରୁଣ୍ଡି ବନ୍ଧ ଡେଇଁବା ମନା। ଯେହେତୁ ମୁଁ ଆଗରୁ କହିସାରିଛି, ଏଇ ଯେଉଁ ପଦ୍ୟଟି ଗୋଟେ ପୁରୁଣା ପଦ୍ୟ, ଗୋଟେ ପ୍ରାଚୀନ ପଦ୍ୟ, ମାନେ ବର୍ତ୍ତମାନ ଆଧୁନିକ ଅତ୍ୟାଧୁନିକ ଯୁଗର ନୁହେଁ। ତ ସେଇ ସମୟରେ ନାରୀ ସ୍ୱାଧୀନତା, ନାରୀ ଶିକ୍ଷାର ପ୍ରଚାର ପ୍ରସାର ହୋଇନଥିଲା। ତ ସେଇ ସମୟରେ ନାରୀମାନେ ଘର ଭିତରେ ହିଁ ରହୁଥିଲେ। କୂଳବଧୂମାନେ ଘରର ଏରୁଣ୍ଡି ବନ୍ଧ ସେମାନେ ଡେଉଁନଥିଲେ। ତ ସେଇଥିପାଇଁ କୂଳବଧୂମାନେ ସମସ୍ତେ ଝରକା ପାଖରେ ଆସିକି ଛିଡ଼ା ହୁଅନ୍ତୁ ଏବଂ ସେମାନେ ସେଇ ମହାନ ଆତ୍ମା, ସେଇ ମହାପୁରୁଷ, ମହାମାନବ, ଅତିମାନବ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ତାଙ୍କରି ସ୍ମୃତିରେ ସେମାନେ ଅଶ୍ରୁ ଝରାନ୍ତୁ। ତାପରେ ଯାହା ଲେଖିଛନ୍ତି, ତାହା ପଦ୍ୟାଂଶ ରହିଛି, ଦେଖ। ଆସ ସନାତନୀ, ଆସ ଖ୍ରୀଷ୍ଟାନ, ଆସ ହେ ମୁସଲମାନ, ଜାତିର ରାଜାକୁ କ୍ଷୁଦ୍ରତା ଭୁଲି କରେ ଥରେ ସମ୍ମାନ। ସେ କହୁଛନ୍ତି ପ୍ରତ୍ୟେକ ଧର୍ମର ଲୋକ, ସନାତନୀ ଧର୍ମ ମାନେ ହିନ୍ଦୁ ଧର୍ମ, ଯାହାକୁ ସନାତନ ଧର୍ମ ମଧ୍ୟ କୁହାଯାଏ, ହିନ୍ଦୁ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ମୁସଲମାନ ଧର୍ମର, ମାନେ ପ୍ରତ୍ୟେକ ଧର୍ମର ଲୋକମାନେ ସମସ୍ତେ ଆସନ୍ତୁ ଏବଂ ତାଙ୍କରି ଶବ ଶୋଭାଯାତ୍ରାରେ ସାମିଲ ହୁଅନ୍ତୁ ଏବଂ ସେମାନେ ଦୁଃଖ ପ୍ରକାଶ କରନ୍ତୁ। ଯେହେତୁ ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରିଛନ୍ତି, ଯେଉଁ ମହାମାନବ, ଅତିମାନବ ଉତ୍କଳମଣି ଗୋପବନ୍ଧୁ ଦାସ ଯିଏ ମୃତ୍ୟୁବରଣ କରିଛନ୍ତି, ତ ସେ କୌଣସି ସାଧାରଣ ମଣିଷ ନଥିଲେ। କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜାତି, ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ସେ ଉଦାର ନଥିଲେ। ସେ ପ୍ରତ୍ୟେକ ଧର୍ମର ଲୋକ, ପ୍ରତ୍ୟେକ ଜାତିର ଲୋକଙ୍କ ପାଇଁ ସେ ସେବା କରୁଥିଲେ। ଲୋକମାନଙ୍କର ମଙ୍ଗଳ ପାଇଁ, ଲୋକମାନଙ୍କର କଲ୍ୟାଣ ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ସେଥିପାଇଁ ସେ ମହାମାନବ, ସେ ଅତିମାନବ ଗୋପବନ୍ଧୁଙ୍କର ମୃତ୍ୟୁରେ ତାଙ୍କରି ଶବ ଶୋଭାଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଦୁଃଖ ପ୍ରକାଶ କରନ୍ତୁ ବୋଲି ସେ କହିଛନ୍ତି। ତାପରେ କହିଛନ୍ତି, ଧର୍ମ ଭୁଲି ସେ ଦରିଦ୍ର ମୁଖେ ଅନ୍ନ ଦେଇଛି ଆଣି, ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। କବି କହୁଛନ୍ତି ଯେ ଉତ୍କଳମଣି ଗୋପବନ୍ଧୁ ଦାସ ସେ କେବେ ଧର୍ମ କଥା ଭାବିନଥିଲେ। ସେ କେବେ ଯେତେବେଳେ ସେବା କଲା ସମୟରେ ବନ୍ୟା ପ୍ରପୀଡ଼ିତ, ବନ୍ୟା, ବାତ୍ୟା, ବିଭିନ୍ନ ପ୍ରାକୃତିକ ଦୁର୍ବିପାକ ପ୍ରପୀଡ଼ିତ ଲୋକମାନଙ୍କର ସେବା କଲା ସମୟରେ, ଦରିଦ୍ର ଦୁଃଖୀ ଲୋକଙ୍କର ସେବା କଲା ସମୟରେ ସେ କେବେ ବି ଧର୍ମ ଜାତି କଥା ଭାବି ନାହାନ୍ତି। ଯେକୌଣସି ବ୍ୟକ୍ତି, ଯେକୌଣସି ଧର୍ମ, ଯେକୌଣସି ଜାତି, ଯେକୌଣସି ସମ୍ପ୍ରଦାୟର ହେଇଥାଉ ନା କାହିଁକି, ସେ ତା'ର ସେବା କରିଛନ୍ତି। ସେ ତା'ର କଲ୍ୟାଣ ପାଇଁ ସେବା କରିଛନ୍ତି। ଯେଉଁ ଦରିଦ୍ର ଲୋକମାନଙ୍କର ମୁହଁରେ ଅନ୍ନ ଦେବା ପାଇଁ, ପାଣି ଦେବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି। ବିଭିନ୍ନ ପ୍ରାକୃତିକ ଦୁର୍ବିପାକରେ ପ୍ରପୀଡ଼ିତ ଲୋକମାନଙ୍କର ସାହାଯ୍ୟ କରିବା ପାଇଁ ସେ ଆଗେଇ ଆସିଛନ୍ତି। ତ ସେଥିପାଇଁ ସେ କହିଛନ୍ତି ଯେ ସକଳ ଦୁଃଖକୁ ନିଜ ଦୁଃଖ କରି ଚକ୍ଷୁ ଦେଇଛି ପାଣି। ମାନେ ପ୍ରତ୍ୟେକ ଲୋକଙ୍କର ଦୁଃଖରେ ତାଙ୍କ ଆଖିରୁ ଲୁହ ଝରୁଥିଲା। ମାନେ ସେ ଓଡ଼ିଶାର ଲୋକମାନେ ଦୁଃଖ ପାଇଲେ, ଓଡ଼ିଶାର ଲୋକମାନଙ୍କ ପାଇଁ ତାଙ୍କ ଆଖିରୁ ଲୁହ ଝରୁଥିଲା। ସେ କେବେ ବି ଭାବି ନାହାନ୍ତି ଯେ କେବଳ ତାଙ୍କରି ଗାଁର ଲୋକ କି କେବଳ ତାଙ୍କର ରକ୍ତ ସମ୍ପର୍କୀୟ ଲୋକ, ତାଙ୍କର ଜ୍ଞାତି ବନ୍ଧୁ କୁଟୁମ୍ବକୁ କେବଳ ସେବା କରିବା, ତାଙ୍କରି ସାହାଯ୍ୟ କରିବା, ସେ କଥା ସେ ଭାବି ନାହାନ୍ତି। ସେ ସବୁବେଳେ ଭାବିଛନ୍ତି ଯେ କିପରି ଭାବରେ ମାନେ ଅନେକ ଲୋକଙ୍କର ସେବା ସେ କରିବେ। ଯେକୌଣସି ଧର୍ମର ହେଇଥାନ୍ତୁ, ଯେକୌଣସି ଜାତିର ହେଇଥାନ୍ତୁ, ଯେକୌଣସି ସମ୍ପ୍ରଦାୟର ହେଇଥାନ୍ତୁ, ସେଇ ଲୋକମାନଙ୍କର ସେବା ସେ କରିବେ ଏବଂ ଜୀବନ ସାରା ସେ କରିଛନ୍ତି ମଧ୍ୟ। ସେ ଥିଲା କୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ, ତାହାଠାରୁ ବଳି ଅଛି କହ କିଏ ତୁମର ପୂଜ୍ୟ ଜନ। ସେ କହିଛନ୍ତି ଯେ, କବି କହୁଛନ୍ତି, ସେ ଥିଲା ଗୋଟିଏ ଦରିଦ୍ର ମେଳେ ଦରିଦ୍ର ନାରାୟଣ।
ମାନେ ଦରିଦ୍ରମାନଙ୍କର ନାରାୟଣ ସେ ଥିଲା। ମାନେ ଯେମିତି ନାରାୟଣ ବା ବିଷ୍ଣୁ ହେଉଛନ୍ତି ଲୋକମାନଙ୍କର ପାଳନକର୍ତ୍ତା, ଲୋକମାନଙ୍କର ଦୁଃଖହର୍ତ୍ତା, ପାଳନକର୍ତ୍ତା ହେଉଛନ୍ତି ଭଗବାନ ବିଷ୍ଣୁ। ବିଷ୍ଣୁଙ୍କୁ ପାଳନକର୍ତ୍ତା ବୋଲି କୁହାଯାଏ। ଗୃହୀମାନଙ୍କର ଦେବତା ହେଉଛନ୍ତି ବିଷ୍ଣୁ, ଯିଏକି ଲୋକମାନଙ୍କର ପାଳନ କରିଥାନ୍ତି, ରକ୍ଷା କରିଥାନ୍ତି। ତ ସେଇ ବିଷ୍ଣୁ ଯେପରି ଲୋକଙ୍କର ପାଳନକର୍ତ୍ତା, ଲୋକଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି, ତ ସେଇ ଦରିଦ୍ର ନାରାୟଣ ବୋଲି ତାଙ୍କୁ କୁହାଯାଏ, ଗୋପବନ୍ଧୁ ବୋଲି ତାଙ୍କୁ କୁହାଯାଏ। ଯେହେତୁ ଗୋପ ହେଉଛି ଗୋପପୁର, ଯେଉଁଟା ମାନେ ଯେଉଁଠି ଶ୍ରୀକୃଷ୍ଣ ଜନ୍ମ ନେଇଥିଲେ, ଯେଉଁଠି ସେ ଲାଳିତ ପାଳିତ ହୋଇଥିଲେ, ବଡ଼ ହୋଇଥିଲେ, ସେଇ ଗୋପପୁରର ବନ୍ଧୁ ବୋଲି ଶ୍ରୀକୃଷ୍ଣଙ୍କୁ କୁହାଯାଏ। ତ ସେଇ ଶ୍ରୀକୃଷ୍ଣ ବା ନାରାୟଣ ସେ ଲୋକମାନଙ୍କର ବନ୍ଧୁ, ଦରିଦ୍ରମାନଙ୍କର ବନ୍ଧୁ। ଯେହେତୁ ଦରିଦ୍ରମାନଙ୍କୁ ସେ ସବୁବେଳେ ସାହାଯ୍ୟ କରିଥିବାର, ସବୁବେଳେ ସେମାନଙ୍କର ସାହା ହେଇଥିବାର ଅନେକ ନଜିର ରହିଛି, ଅନେକ ଦୃଷ୍ଟାନ୍ତ ରହିଛି। ତ ସେହିପରି ଗୋପବନ୍ଧୁ ଦାସ ତାଙ୍କର ସେଇ ନାଁକୁ ଯଥାର୍ଥ ଭାବରେ ନିଜ ଜୀବନରେ ପ୍ରମାଣିତ କରିଛନ୍ତି। ସେଇ ଲୋକମାନଙ୍କର ବନ୍ଧୁ ପାଲଟିଛନ୍ତି, ଲୋକମାନଙ୍କର ସାହାଯ୍ୟକାରୀ, ଲୋକମାନଙ୍କର ରକ୍ଷାକର୍ତ୍ତା ଭାବରେ ନିଜର ସମସ୍ତ ଜୀବନକୁ ସେ ଉତ୍ସର୍ଗ କରିଦେଇଛନ୍ତି। ତ ସେପରି ଗୋଟେ ଲୋକ, ସେଇ ଗୋପବନ୍ଧୁଙ୍କୁ ଦରିଦ୍ର ନାରାୟଣ ବୋଲି କବି କହିଛନ୍ତି। ଯେମିତି ନାରାୟଣ ବା ବିଷ୍ଣୁ ଲୋକଙ୍କର ସେବା କରନ୍ତି, ସେହିପରି ଗୋପବନ୍ଧୁ ଦରିଦ୍ର ଲୋକମାନଙ୍କର ସେବା କରୁଥିଲେ। ସେଥିପାଇଁ ସେ ହେଉଛନ୍ତି ଦରିଦ୍ର ନାରାୟଣ। ତାହାଠାରୁ ବଳି ଅଛ କିଏ କହ କିଏ ତୁମର ପୂଜ୍ୟ ଜନ। ସେଇ ଦରିଦ୍ର ନାରାୟଣ ସେ ଗୋପବନ୍ଧୁଙ୍କ ପରି ଆଉ କିଏ ଅଛି କି? ତାହାଙ୍କ ପରି ପୂଜ୍ୟଜନ, ତାହାଙ୍କ ପରି ପୂଜନୀୟ, ତାହାଙ୍କ ପରି ସମ୍ମାନନୀୟ ଆଉ କେହି ଅଛି କି ବୋଲି ସେ ପ୍ରଶ୍ନ ପଚାରୁଛନ୍ତି। ଶବ ପଛେ ତାର କୋଟି ମସ୍ତକ ନୁଆଇଁ ଓଡ଼ିଆ ଜାତି, ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। କବି କହୁଛନ୍ତି, ସେଇ ଗୋପବନ୍ଧୁଙ୍କର ମୃତ୍ୟୁ ଶଯ୍ୟାରେ, ତାଙ୍କର ଶବ ଶୋଭାଯାତ୍ରାରେ ସମସ୍ତେ କ'ଣ କରନ୍ତୁ? କୋଟି ମସ୍ତକ ମାନେ କୋଟି କୋଟି ଲୋକ ନିଜର ମସ୍ତକ ନୁଆନ୍ତୁ, ମୁଣ୍ଡ ନୁଆନ୍ତୁ। ନୁଆଇଁ ଓଡ଼ିଆ ଜାତି, ସମସ୍ତ ଓଡ଼ିଆ ଜାତି, ଓଡ଼ିଆ ଜନସମାଜ ସମସ୍ତେ ସେଇ ତାଙ୍କର ମୁଣ୍ଡ ଆଗରେ, ତାଙ୍କରି ଶବ ଶୋଭାଯାତ୍ରାରେ ସମସ୍ତେ ମୁଣ୍ଡ ନୁଆନ୍ତୁ। ସମ୍ମାନ କର ତାରେ ଯେ କରିଲା ପୁଣ୍ୟ ତୋହର ମାଟି। କବି କହୁଛନ୍ତି, ସେଇ ଗୋପବନ୍ଧୁଙ୍କୁ ସମସ୍ତେ ସମ୍ମାନ କର, ତାଙ୍କ ପ୍ରତି ସମସ୍ତେ ପ୍ରଣତି ଢାଳ, ତାଙ୍କରି ଦୁଃଖରେ ସମସ୍ତେ ବିଳାପ କର। ଯେହେତୁ ସେ ଏ ଓଡ଼ିଶା ମାଟିରେ ଜନ୍ମ ହୋଇଛନ୍ତି ଏବଂ ଓଡ଼ିଶା ମାଟିକୁ ସେ ଧନ୍ୟ କରିଛନ୍ତି, ଓଡ଼ିଶା ମାଟିକୁ ସେ ଧନ୍ୟ କରିଛନ୍ତି। ତାଙ୍କ ପାଇଁ ଓଡ଼ିଶା ମାଟି ଧନ୍ୟ ହୋଇଛି, ତାଙ୍କ ପାଇଁ ଓଡ଼ିଶା ମାଟି ପବିତ୍ର ହୋଇଛି, ଯେହେତୁ ସେପରି ପୁଣ୍ୟାତ୍ମା ସେ ଓଡ଼ିଶାରେ ଜନ୍ମ ନେଇଛନ୍ତି। ବାଜୁ ଖୋଳ ତାଳ ବରବଧୂ ସବୁ ତେଜ ହେ ଅଶ୍ରୁନୀର, ମରଣ ଜାଣୁ ହେ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। କବି କହୁଛନ୍ତି, ସମସ୍ତେ ପ୍ରତ୍ୟେକ ଲୋକ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ଲିଙ୍ଗ ନିର୍ବିଶେଷରେ, ପୁରୁଷ ମହିଳା ବୃଦ୍ଧ ଆବାଳ ବୃଦ୍ଧ ବନିତା ସମସ୍ତେ କ'ଣ କରନ୍ତୁ? ଖୋଳ କଳତାର ନେଇକି ଭଜନ କୀର୍ତ୍ତନ କରନ୍ତୁ, ତାଙ୍କରି ସ୍ମୃତି ଚାରଣ କରନ୍ତୁ। ସମସ୍ତେ ଆଖିରେ ଲୁହ ପୋଛି ସେଇ ମହାନ ଆତ୍ମା, ସେଇ ମହାମାନବ, ସେଇ ଅତିମାନବଙ୍କର ଦୁଃଖରେ ସମସ୍ତେ ବିଳାପ କରନ୍ତୁ, ସମବେଦନା ଜ୍ଞାପନ କରନ୍ତୁ, ଅଶ୍ରୁ ଶ୍ରଦ୍ଧାଞ୍ଜଳି ସେମାନେ ଜ୍ଞାପନ କରନ୍ତୁ। ମରଣ ଜାଣୁ ହିଁ କେଡ଼େ ପ୍ରିୟ ଥିଲେ ଆମର କର୍ମବୀର। ଗୋପବନ୍ଧୁ ଦାସ, ତାଙ୍କୁ କର୍ମବୀର ବୋଲି କୁହାଯାଇଛି। ସେ କୌଣସି ଯୋଦ୍ଧା ନଥିଲେ, କୌଣସି ପାଇକ ଯୋଦ୍ଧା କିମ୍ବା ରଥୀ ମହାରଥୀ ନଥିଲେ, ଯାଇକି ଯୁଦ୍ଧ କରୁନଥିଲେ, କିନ୍ତୁ ସେଇ ଲୋକମାନଙ୍କର ସମସ୍ୟା ସହିତ ଲଢ଼ୁଥିଲେ। ଲୋକମାନଙ୍କର ଯାହା ଦୁଃଖ ରହିଛି, ଶୋକ ରହିଛି, ଯନ୍ତ୍ରଣା ରହିଛି, ଦାରିଦ୍ର୍ୟ ସମସ୍ୟା ରହିଛି, ପ୍ରାକୃତିକ ଦୁର୍ବିପାକରେ ପ୍ରପୀଡ଼ିତ ଲୋକମାନଙ୍କର ସମସ୍ୟା ରହିଛି, ସେ ସମସ୍ୟା ସହିତ ସେ ବୀର ଭାବରେ, ଯୋଦ୍ଧା ଭାବରେ ସେ ଲଢ଼ୁଥିଲେ। ସେଥିପାଇଁ ସେ ହେଉଛନ୍ତି କର୍ମବୀର। ସେଥିପାଇଁ ହେଉଛନ୍ତି ସେ କର୍ମବୀର। ତାଙ୍କୁ ଆମେ କର୍ମବୀର ବୋଲି ଗ୍ରହଣ କରିବା। ତ ସେଇ କର୍ମବୀର ଆଜି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କରି ଶୋଭା, ତାଙ୍କରି ସ୍ମୃତିରେ ଆମେ ସମସ୍ତେ ଲୁହ ଢାଳିବା, ବିଳାପ କରିବା ଏବଂ ସ୍ମୃତିଚାରଣ କରିବା। ତାହା ହେଉଛି ପ୍ରତ୍ୟେକ ଓଡ଼ିଆ ଜାତିର, ପ୍ରତ୍ୟେକ ଓଡ଼ିଆବାସୀଙ୍କର ତାହା ହେଉଛି କର୍ତ୍ତବ୍ୟ ବୋଲି ସେ କହିଛନ୍ତି। ଏହିପରି ଭାବରେ ସମଗ୍ର ପଦ୍ୟଟି ପର୍ଯ୍ୟବେସିତ ହୋଇଛି ଗୋପବନ୍ଧୁଙ୍କର ସ୍ମୃତିଚାରଣ କରିବାରେ, ଗୋପବନ୍ଧୁଙ୍କର ଶବ ଶୋଭାଯାତ୍ରାରେ ସମସ୍ତେ ସାମିଲ ହେବାରେ ଏବଂ ତାଙ୍କରି ମୃତ୍ୟୁରେ ସମସ୍ତେ ବିଳାପ କରନ୍ତୁ, ସମସ୍ତେ ଲୁହ ଢାଳନ୍ତୁ, ତାଙ୍କରି ସ୍ମୃତିଚାରଣ କରନ୍ତୁ। ତ ଆଜି ପାଇଁ ଏତିକି। ଆଗକୁ ଯାହା ପ୍ରସଙ୍ଗ ରହିଲା, ତାକୁ ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା।